ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ଅଛ ତ? ହଁ, ବର୍ତ୍ତମାନ ଏକ ସଙ୍କଟ ସମୟ। କରୋନା ମହାମାରୀର ରୂପ ନେଇଛି। ହେଲେ ଆମେ କରୋନାକୁ ଡରିବା ନାହିଁ। ଆମେ ଯଦି ସବୁବେଳେ ସଚେତନ ରହିବା, ତାହେଲେ କରୋନା ଆମକୁ କିଛି କରିପାରିବ ନାହିଁ। କେମିତି ସଚେତନ ରହିବା? SMS। ତମେ ଜାଣିଛ ପିଲାମାନେ SMSର ଅର୍ଥ? ଏସ୍ରେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ରକ୍ଷା କରିବ। ଦୁଇରେ ଏମ୍ରେ ମାସ୍କ ସବୁବେଳେ ବ୍ୟବହାର କରିବ। ତିନିରେ ପୁଣି ଏସ୍, ଏସ୍ରେ ସାନିଟାଇଜ, ବାରମ୍ବାର ଆମେ ହାତକୁ ସାବୁନ ବା ସାନିଟାଇଜ ଦ୍ୱାରା ଧୋଇବା, ତାହେଲେ ଆମକୁ କରୋନା କିଛି କରିପାରିବ ନାହିଁ। ବୁଝିଲ ପିଲାମାନେ? ହଁ, ଆଜି ଆମେ ତୁମ ସାହିତ୍ୟ ବହିର ଗୋଟିଏ ପଦ୍ୟ ପଢ଼ିବା। ତୁମେ ଜାଣିଛ ପିଲାମାନେ, ଆମେ ପୁରାଣରେ କେତୋଟି ଯୁଗ ବର୍ଣ୍ଣନା କରାଯାଇଛି? କେତୋଟି ଯୁଗ? ଚାରୋଟି ଯୁଗ ବର୍ଣ୍ଣନା କରାଯାଇଛି। କେଉଁ କେଉଁ ଯୁଗ? ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଲି ଯୁଗ। ବର୍ତ୍ତମାନ ଯେଉଁ ଚାଲୁଛି, ଏହାକୁ କି ଯୁଗ କୁହାଯାଏ? କଲି ଯୁଗ। ଦ୍ୱାପର ଯୁଗ ଯେ କେଉଁ ଘଟଣା ଘଟିଥିଲା ଯେବେ ଜାଣିଛ ପିଲାମାନେ? ଦ୍ୱାପର ଯୁଗରେ ଗୋଟେ ମହାନ ଯୁଦ୍ଧ ହେଇଥିଲା, ଯାହାର ନାମ ମହାଭାରତ ଯୁଦ୍ଧ କୁହାଯାଏ। ମହାଭାରତ ଯୁଦ୍ଧରେ ଗୋଟିଏ ପଟେ ଥିଲେ କୌରବମାନେ ଏବଂ ଆର ପଟେ ଥିଲେ ପାଣ୍ଡବମାନେ। ବୁଝିଲ? ଏଇ ଯେଉଁ କୌରବମାନେ ଥିଲେ, ଏଇ କୌରବମାନେ ହେଲେ ରାଜା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ପୁଅମାନେ। କିଏ କହିପାରିବ ପିଲାମାନେ, ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ଜ୍ୟେଷ୍ଠ ପୁତ୍ରର ନାମ କ'ଣ? କିଏ କହିପାରିବ? ହଁ, ଦୁର୍ଯ୍ୟୋଧନ। କ'ଣ କହିଲ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନର ଆଉ ଗୋଟେ ନାମ ଅଛି, କି ଜାଣିଛ? ତା ହେଲା ମାନଗୋବିନ୍ଦ। ମାନଗୋବିନ୍ଦ କାହିଁକି କୁହାଯାଏ? ସେ ନିଜକୁ ବହୁତ ଗର୍ବ ଅନୁଭବ କରୁଥିଲା, ବହୁତ ଗର୍ବୀ ଥିଲା। କିଏ? ଦୁର୍ଯ୍ୟୋଧନ। ତେଣୁ ତାର ଆଉ ଗୋଟେ ନାମ ହେଲା ମାନଗୋବିନ୍ଦ। ଆମେ ଭଲ କାମ କଲେ ଲୋକେ ପ୍ରଶଂସା କରନ୍ତି, ତୁମେ ଜାଣିଛ। ଏଇ ଭଲ କାମକୁ କ'ଣ କୁହାଯାଏ? ମହାନତା। ସେମିତି ଦୁର୍ଯ୍ୟୋଧନ ଯେତେ ଖରାପ ଲୋକ ହେଲେ ମଧ୍ୟ ତାର ଗୋଟିଏ ଗୁଣ ଶେଷ ମୁହୂର୍ତ୍ତରେ ଭଲ ଥିଲା, ଯେଉଁଟାକି ତାର ମହାନତା ବୋଲି କୁହାଯାଏ। ଆମେ ସେହି ମାନଗୋବିନ୍ଦଙ୍କ ମହାନତା ବିଷୟରେ ଆଜି ପଢ଼ିବା। କ'ଣ ପଢ଼ିବା? ମାନଗୋବିନ୍ଦଙ୍କ ମହାନତା। ମାନଗୋବିନ୍ଦଙ୍କ ମହାନତା। ତୁମେ ଜାଣିଛ ପିଲାମାନେ, ସାହିତ୍ୟ ଯୁଗରେ ଆଦିକବି କାହାକୁ କୁହାଯାଏ? ଆଦିକବି କାହାକୁ କୁହାଯାଏ ଜାଣିଛ? ଶୂଦ୍ରମୁନି ସାରଳା ଦାସଙ୍କୁ ଆଦିକବି କୁହାଯାଏ। ତାଙ୍କର ଅନେକ ଲେଖା ଅଛି, ତା ମଧ୍ୟରେ ଏହା ଯେଉଁ ଆମେ ପଢ଼ିବା ମାନଗୋବିନ୍ଦ ମହାନତା, ଏହା ମହାଭାରତର ଗୋଟିଏ କାବ୍ୟରୁ ଆସିଛି, ଯେଟା କାଇଁଶିକା ପଦ୍ୟରୁ ଗୃହୀତ। କାଇଁଶିକା ପର୍ବ। କେଉଁ ପର୍ବ? କାଇଁଶିକା ପର୍ବ। ଦେଖ ପିଲାମାନେ, ମୁଁ ଟିକେ ପଢ଼ୁଛି। ଦୁର୍ଦକ୍ଷ ବଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟ ବୁଝି ମଣେନ ସାନନ୍ଦ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି, କେତେ ତୋତେ ସେନାପତି ନ କରି ଆଗତ ସମୁଦ୍ରେ କରି ଗଲି ଭାସି, ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେଣ ଟାଲିଲି ମୁଁ ଏଡ଼େକ ସମ୍ପ୍ରତି। ଏଠି ଦୁର୍ଦକ୍ଷ କୁହାଯାଇଛି। ଦୁର୍ଦକ୍ଷ ବୋଲେ କିଏ? ଦୁର୍ଯ୍ୟୋଧନର ଗୋଟେ ସାନ ଭାଇ, ବୁଝିଲ? ଏଠି କଠିନ ଶବ୍ଦାର୍ଥ ଦେଖ। ଦୁର୍ଦକ୍ଷ ଅଛି, ଦୁର୍ଦକ୍ଷ ହେଉଛି ଦୁର୍ଯ୍ୟୋଧନର ସାନ ଭାଇ। ଦଣ୍ଡଧାରୀ, ଦଣ୍ଡଧାରୀ ଅର୍ଥ ଯିଏ ଦଣ୍ଡ ଦେଇପାରେ, ଦଣ୍ଡ ଦେବାର କ୍ଷମତା ଯାହାର ଅଛି, ତା ଅର୍ଥ ରାଜା। ଅଶ୍ୱତ୍ଥାମା, ଅଶ୍ୱତ୍ଥାମା ହେଲେ ଗୁରୁ ଦ୍ରୋଣଙ୍କ ପୁତ୍ର। ତାପରେ କ'ଣ ଅଛି? ପାଣ୍ଡବନ୍ତ, ପାଣ୍ଡବଙ୍କ ପରି। ସାନନ୍ଦ ଅର୍ଥ ଆନନ୍ଦ। ପ୍ରଶଂସୀ ଅର୍ଥ ପ୍ରଶଂସା କରିବା। ସମୁଦ୍ରେ ଅର୍ଥ ସମୁଦ୍ରରେ। ବୁଝିପାରିଲ? ଏଠି ତା ଅର୍ଥ ଯେଉଁ ସମୟରେ ଗୁରୁପୁତ୍ର ଅଶ୍ୱତ୍ଥାମା ପାଞ୍ଚଟି ମୁଣ୍ଡ କାଟି ଭାର କରି ଆଣୁଛି, ସେହି ସମୟରେ ଦୃଶ୍ୟଟି ବର୍ଣ୍ଣନା କରାଯାଇଛି। ତାହା ଦେଖିକରି ଦୁର୍ଦକ୍ଷ, ଦୁର୍ଯ୍ୟୋଧନ ସାନ ଭାଇ କ'ଣ କହୁଛି ଯେ ଶୁଣିମା ଦଣ୍ଡଧାରୀ। ଦୁର୍ଯ୍ୟୋଧନ କହୁଛି, ମଣିମା ଶୁଣନ୍ତୁ, ଅଶ୍ୱତ୍ଥାମା ପାଣ୍ଡବମାନଙ୍କର ପାଞ୍ଚଟି ମୁଣ୍ଡ କାଟି ଭାର କରି ଆଣୁଛି। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ। ତା ଅର୍ଥ ତାପରେ ମାନଗୋବିନ୍ଦ ଦେଖିଲେ, ରାଜା ଦେଖିଲେ ପାଣ୍ଡବନ୍ତ ପ୍ରାୟ, ପାଣ୍ଡବମାନଙ୍କ ପରି, ପାଣ୍ଡବମାନଙ୍କ ପରି ସେଇ ପାଞ୍ଚଟି ମୁଣ୍ଡ ଦିଶୁଛି। ତାପରେ କ'ଣ କଲେ ଦୁର୍ଯ୍ୟୋଧନ? ବହୁତ ପ୍ରଶଂସା କଲେ। କାହାକୁ ପ୍ରଶଂସା କଲେ? ତାଙ୍କର ଗୁରୁପୁତ୍ର ଅଶ୍ୱତ୍ଥାମାକୁ। ଅଶ୍ୱତ୍ଥାମାକୁ ବହୁତ ପ୍ରଶଂସା କଲେ ଏବଂ ଭାବିଲେ, ନିଜେ ଚିନ୍ତା କଲେ, ଯଦି ଆଗରୁ ତାକୁ ସେନାପତି କରାହେଇଥାନ୍ତା, କାହାକୁ? ଅଶ୍ୱତ୍ଥାମାକୁ, ତାହେଲେ ଏତେ ବିପଦ ଆଉ ଘଟିନଥାନ୍ତା। ସେଥିପାଇଁ ଏଠି ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ତା ଆଗରୁ ବହୁତ ବଡ଼ ବଡ଼ ମହାଯୋଦ୍ଧା, ଯେଉଁଟାକି ଆମର ପିତାମହ ଭୀଷ୍ମ, ଦ୍ରୋଣା, ଗୁରୁ ଦ୍ରୋଣ, ତାପରେ ଆସିଲେ କର୍ଣ୍ଣ, ଏମାନଙ୍କୁ ସେ ସେନାପତି କରିଥିଲେ। ହେଲେ ଏଇ ମହାରଥୀ ମାନେ ମଧ୍ୟ ସେନାପତି ଥିବା ସମୟରେ ସେ ବିଜୟ ଲାଭ କରିପାରିଲେ ନାହିଁ। ତାଙ୍କର ବିଜୟ ଲାଭ କାହିଁକି ହେଲା ନାହିଁ ପିଲା ଜାଣିଛ? ଯେହେତୁ ସେ ଧର୍ମ ମାର୍ଗରେ ନଥିଲେ। ସେ ଧର୍ମ ମାର୍ଗରେ ନଥିଲେ। ପାଣ୍ଡବମାନଙ୍କ ପକ୍ଷରେ ବହୁତ କମ୍ ସୈନ୍ୟ ସାମନ୍ତ ଥିଲେ ମଧ୍ୟ ଯେହେତୁ ସେମାନେ ଧର୍ମ ମାର୍ଗରେ ଥିଲେ, ତାଙ୍କ ଉପରେ ଧର୍ମର ଆସ୍ଥା ଥିଲା, ସେଥିପାଇଁ ଭଗବାନଙ୍କ କୃପାରୁ ସେମାନେ ବିଜୟ ଲାଭ କରିଥିଲେ ଏବଂ ଦୁର୍ଯ୍ୟୋଧନ ମାନେ ପରାଜୟ ଲାଭ କରିଥିଲେ। ଏଇଠି ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ଶେଷରେ ଯେଉଁ ସମୟରେ ଏହି ପାଞ୍ଚଟି ମୁଣ୍ଡ ଦେଖି ସେ ପ୍ରଶଂସା କରୁଥିଲେ, କାହାକୁ? ଅଶ୍ୱତ୍ଥାମାକୁ। ଶେଷରେ ସେ ଦେଖିଲେ ସେଇ ପାଞ୍ଚଟି ମୁଣ୍ଡ ସେଇ ପଞ୍ଚୁ ପାଣ୍ଡବଙ୍କର ନୁହେଁ, ସେଇଟା କାହାର ମୁଣ୍ଡ? ସେଇ ପଞ୍ଚୁ ପାଣ୍ଡବଙ୍କର ପୁତ୍ରମାନଙ୍କର ପାଞ୍ଚଟି ମୁଣ୍ଡ। ଏବଂ ସେହି ସମୟରେ ସେ ପଶ୍ଚାତାପ କରିଥିଲେ ଏବଂ ସେହି ଗୁରୁ ପୁତ୍ର ଅଶ୍ୱତ୍ଥାମାକୁ ବହୁତ ନିନ୍ଦା ଏବଂ ଭର୍ତ୍ସନା ମଧ୍ୟ କରିଥିଲେ।